ପୋଲିସ ଦ୍ୱାରା ବିଭିନ୍ନ ଚୋରି ଘଟଣାରେ ତିନି ଅଭିଯୁକ୍ତ ଗିରଫ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀ। ଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନାକୁ ମିଳିଛି ଏକ ବଡ ସଫଳତା। ଗତ ସେପ୍ଟେମ୍ବର ମାସ 30 ତାରିଖରେ ପୋଚିଲିମା ପଞ୍ଚାୟତ କାର୍ୟଳୟର ନିର୍ବାହୀ ଅଧିକାରୀ ସାରଣୀ ଗମାଙ୍ଗ ପଞ୍ଚାୟତ କାର୍ୟଳୟରେ ଚୋରି ହୋଇଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି କେସ୍ର ତଦନ୍ତ କରୁ କରୁ ଗତକାଲି ହିଞ୍ଜିଳି ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ମାଷ୍ଟର ମାଇଣ୍ଡକୁ ଏକ ଲ୍ୟାପଟପ୍ ବିକ୍ରି କରୁଥିବା ସମୟରେ ଗିରଫ କରିବା ସହିତ ଚୋରି ସାମଗ୍ରୀକୁ ରଖିଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଏହା ସହ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ସାମଗ୍ରୀ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜରଡ଼ ଥାନା ଅନ୍ତର୍ଗତ ପାଟପୁର ଗ୍ରାମର ଚନ୍ଦ୍ରଶେଖର ବାଡ଼ତ୍ୟା, ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ବାଘମୁଣ୍ଡା ଗ୍ରାମର ବ୍ରହ୍ମଚାରୀ ପ୍ରଧାନ ଏବଂ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ସୁମନ୍ତପୁର ଗ୍ରାମର ଶ୍ରୀକାନ୍ତ ସାବତ। ସେମାନଙ୍କଠାରୁ ପାଞ୍ଚଟି ଲ୍ୟାପଟପ୍, ଦୁଇଟି CPU, ଦୁଇଟି ମନିଟର, ଗୋଟିଏ କାନନ ପ୍ରିଣ୍ଟର, ଗୋଟିଏ ଏସି ସହ କମ୍ପ୍ରେସର, ଗୋଟିଏ 40 ଇଞ୍ଚ ସୋନି LED TV, ଗୋଟିଏ ପାନାସୋନିକ ଟିଭି, ଗୋଟିଏ LG TV, ଛଅଟି ଆହୁଜା ଏମ୍ପ୍ଲିଫାୟର, ପାଞ୍ଚଟି ପାଣି ମଟର, ଗୋଟିଏ ମୋବାଇଲ, ଗୋଟିଏ ବଜାଜ ଡିସ୍କଭରି ମୋଟରସାଇକେଲ, ଗୋଟିଏ ୱେବ୍ କ୍ୟାମେରା ଓ ଦୁଇଟି ହାର୍ଡ ଡିସ୍କ ସହ ଲୁହା କାଟିବା ଯନ୍ତ୍ର ଜବତ ହୋଇଛି। ପୋଲିସକୁ ଏହି ବଡ଼ ସଫଳତା ମିଳିବା ହିଞ୍ଜିଳି ପୋଲିସ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ସୂଚନା ପ୍ରଦାନ କରାଯାଇଛି।
ଦେଖନ୍ତୁ, ଗତ 29 ତାରିଖ ରାତିରେ ପୋଚିଲିମା ପଞ୍ଚାୟତ ଅଫିସରୁ ଲ୍ୟାପଟପ୍, କ୍ୟାମେରା ଆଉ ଟ୍ୟାବଲେଟ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ ତାଲା ଭାଙ୍ଗିକି କୌଣସି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ ଜିନିଷ। ଏ ସଂକ୍ରାନ୍ତରେ ଆମର ହିଞ୍ଜିଳି ଥାନାରେ ଗୋଟେ ମାମଲା ଦର୍ଜ କରାଯାଇଥିଲା। ଗତକାଲି ଖବର ମିଳିଲା ଯେ ଆମର ଆଡ଼ପଡ଼ା ଗାଁରେ ଜଣେ ଲୋକ ଯେ ଗୋଟେ ଲ୍ୟାପଟପ୍ଟାକୁ ବିକିବା ପାଇଁ ଯାଇଛି। ଏ ଖବର ମିଳିଲା ପରେ ଇମିଡ଼ିଏଟଲି IIC ଏବଂ ଷ୍ଟାଫ୍ ଇମିଡ଼ିଏଟଲି ସେ ଜାଗାକୁ ଯାଇଥିଲେ, ସେ ଲୋକକୁ ଧରିଥିଲେ। ଧରିଲା ପରେ ତାଠୁ ଲ୍ୟାପଟପ୍ଟି ଜବତ କରାଇ ଦେଇଥିଲା ଆଉ ତାକୁ ଇଣ୍ଟରୋଗେସନ୍ କରାଯାଇଥିଲା। କନଫେସ୍ କଲା ଯେ ବିଭିନ୍ନ ଜାଗାରୁ, ମାନେ ବିଭିନ୍ନ ଥାନା ଅଞ୍ଚଳ, ଯଥା ଆପଣଙ୍କର ପାଟପୁର, ଦିଗପହଣ୍ଡି, ବ୍ରହ୍ମପୁର ସଦର, ଆସ୍କା ଏବଂ ଆନ୍ଧ୍ରରୁ ଶ୍ରୀକାକୁଲମ ଏରିଆରୁ ମଧ୍ୟ ସେ ଚୋରି କରିଛି। ତାର ଟାର୍ଗେଟ୍ ହେଉଛି, ଚୋରି କରିବାର ଟାର୍ଗେଟ୍ ହେଉଛି ଯେଉଁ ଜାଗାଗୁଡ଼ାକ ମନ୍ଦିର ଏବଂ ସ୍କୁଲ, ପଞ୍ଚାୟତ ଅଫିସ୍, ହସ୍ପିଟାଲ, ଏଇ ଜାଗାଟା ତାର ହେଉଛି ଟାର୍ଗେଟ୍।
କ'ଣ କ'ଣ ସାର୍ ସବୁ ସାମଗ୍ରୀ ଜବତ ହେଇଛି?
ଏଥିରେ ଜବତ କରାଯାଇଛି, ପାଞ୍ଚଟି ଲ୍ୟାପଟପ୍ ଜବତ କରାଯାଇଛି, ଦୁଇଟା CPU ଜବତ କରାଯାଇଛି, ଦୁଇଟା ମନିଟର, ଗୋଟେ କ୍ୟାନନ୍ ପ୍ରିଣ୍ଟର, ଗୋଟେ AC, ଆଉ ଗୋଟେ ସୋନିର ଟିଭି, ପାନାସୋନିକ୍ ଟିଭି, LG TV ଆଉ ଆହୁଜା ଆମ୍ପ୍ଲିଫାୟାର ଆଉ ୱାଟର ପମ୍ପ ପାଞ୍ଚଟା, ଆଉ ଗୋଟେ ମୋବାଇଲ ଫୋନ୍ ଜବତ କରାଯାଇଛି, ଆଉ ୱେବ୍ କ୍ୟାମେରା ଗୋଟେ ଜବତ କରାଯାଇଛି, ହାର୍ଡ଼ ଡିସ୍କ ଜବତ କରାଯାଇଛି, ଗୋଟେ ବାଜାଜ ଡିସ୍କଭରି ମୋଟର ସାଇକେଲ, ଯେଉଁ ମୋଟର ସାଇକେଲଟା ନେଇକି ସେ ବ୍ୟବହାର କରେ ଚୋରିରେ। ଏସବୁ ଜିନିଷଗୁଡ଼ାକ ନେଲା ପରେ ସେ ତାକୁ ଡିସ୍ପୋଜାଲ୍ କରୁଥିଲା ବିଭିନ୍ନ ଜାଗାକୁ ଯାଇକିନା। ଏତେ ତାର ମୁଖ୍ୟ ସହଯୋଗୀ ତାଙ୍କର ଯେଉଁମାନେ ଅଛନ୍ତି, ବ୍ରହ୍ମଚାରୀ ପ୍ରଧାନ ଏବଂ ଶ୍ରୀକାନ୍ତ ସାବତ, ଏ ଦୁଇ ଜଣଙ୍କୁ ସେ ଯାଇକିନା ତାଙ୍କୁ ଦେଉଥିଲା ଜିନିଷପତ୍ର ଗୁଡ଼ାକ। ଦେଲା ପରେ ସେମାନେ ବିଭିନ୍ନ ଜାଗାକୁ ନେଇ ବିକ୍ରି କରୁଥିଲେ ତାଙ୍କ ଦ୍ୱାରା। ସେମାନଙ୍କୁ ଖବର ପାଇଲା ପରେ ସେମାନଙ୍କୁ ମଧ୍ୟ କାଲି ଗିରଫ କରାଯାଇଛି।
ହିଞ୍ଜିଳିକାଟୁରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।